Friends, welcome back to my channel and hope କି ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେମିତିକି ହେଉଛି ଗୁରୁବାର, ଏଠି ଦେଖିପାରୁଥିବେ ମୁଁ ସକାଳୁ, ଆଜି ଗୁରୁବାର ଯେମିତିକି ସକାଳୁ ଗାଧେଇ ପାଧେଇ ସାରିକି ମୋର ସବୁ କାମ ସାରି ସାରିଲିଣି ଆଉ ଏବେ ବ୍ରେକଫାଷ୍ଟ କରିବି ବୋଲି ଏଇଠି ବସିଛି। ତ ଭାବିଲି ଏଇ ବ୍ରେକଫାଷ୍ଟ କରିବା ଟାଇମ୍ରେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଯେମିତି ଗୁରୁବାରରେ ହିଁ ତ ଟିକେ ଅଧିକ କାମ ଥାଏ। ହବିଙ୍କର ଆଜି ସକାଳେ ତାଙ୍କର ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ପଳେଇଛନ୍ତି। ସେମିତି ବେଶୀ କିଛି କାମ ନାହିଁ, ତଥାପି ଏବେ ବ୍ରେକଫାଷ୍ଟ କରିକି ଭାବିଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆକ୍ଚୁଆଲି ଗୋଟେ ଗିଫ୍ଟ, ଯେଉଁଟାକି ବଣ୍ଡିଙ୍ଗ ଗିଫ୍ଟ। ତ ବହୁତ ଜଣ ବି ଜାଣିଥିବେ ଆଉ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ସେଇଟା ପୁରା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି, ତାର କେମିତି କ'ଣ କ୍ୱାଲିଟି ରହୁଛି ଆଉ ତାର ଅର୍ଡ଼ର ପ୍ରୋସେସ୍ ସବୁ କେମିତି ରହୁଛି। ଆଉ ସେଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି, ମାନେ ବହୁତ ଭଲ ହିଁ ଆସିଛି। କେମିତି କ'ଣ ତାର ସବୁ ମେଟେରିଆଲ୍ ରହୁଛି, ତ ସେଇଟା ପୁରା ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ପୁରା ମାନେ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଆସିଛି। ତ ସେଥିପାଇଁ ବ୍ଲଗ୍ଟା କଣ୍ଟିନ୍ୟୁ କରିଥାନ୍ତୁ। ତ ମୁଁ ଫ୍ରି ହେଇକି ଆପଣଙ୍କୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ପୁରା ଭଲସେ, କେମିତି ତାର ପ୍ରପର୍ ୱେରେ କେମିତି ସେଇଟା ଡେଲିଭରି ହେଲା ଆଉ କେମିତି ସବୁ କ'ଣ ତାର ରହୁଛି ଫ୍ୟାସିଲିଟି, ମୁଁ ତାର ପୁରା ପ୍ରପର୍ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଯେମିତିକି ଆମର ଭ୍ୟାଲେଣ୍ଟାଇନ୍ସ ୱିକ୍ ଆସୁଛି, ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ କାହା ପାଇଁ କି ଆପଣଙ୍କର ୱାଇଫ୍ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, କାହାକୁ ବି ଗିଫ୍ଟ କରିପାରିବେ। ମାନେ ବହୁତ ଭଲ ତାର ସବୁ ରହିଛି। ମାନେ କେବଳ ହଜବେଣ୍ଡ ୱାଇଫ୍ ନୁହେଁ, ଘରେ ଯଦି ପେରେଣ୍ଟସ୍ କାହାକୁ ଦେବା ପାଇଁ ଚାହୁଁଛନ୍ତି କି ଆଉ କାହାକୁ ଫ୍ୟାମିଲି ମେମ୍ବର୍ସ ଯାହାକୁ ବି ଦେଉଛନ୍ତି, ଆପଣଙ୍କର ତାର ନେମ୍ର ଟ୍ୟାଗ୍ ଆସିଯିବ। ତ ଆପଣ ବିଲକୁଲ ବି ଆରାମସେ ପୁରା ଅର୍ଡ଼ର କରିପାରିବେ। ତ ତାର ଲିଙ୍କ୍ ବି ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ଆପଣ ଚାହିଁଲେ ବହୁତ ଇଜିଲି ସପିଂ କରିପାରିବେ। ତାର ପ୍ରାଇସ୍ ବି ବହୁତ ଭଲ ରହୁଛି, ଏ ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ଭଲ ରହୁଛି। ତ କେମିତି କ'ଣ ରହୁଛି ମୁଁ ପୁରା ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ତ ଆପଣ ବି କନଫର୍ମ ହେଇପାରିବେ କି ଯଦି କାହା ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନିଜ ଫ୍ୟାମିଲି ମେମ୍ବର୍ସ ହଉ କି ମାନେ ଯେମିତି ଭ୍ୟାଲେଣ୍ଟାଇନ୍ସ ୱିକ୍ରେ କାହା ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଯାଉଛି ବ୍ରେକଫାଷ୍ଟଟା କରିଦେଉଛି, ତାପରେ ସେଇଟା ଆପଣମାନଙ୍କ ସହିତ ଫ୍ରି ହେଇକି ସେୟାର କରିବି। ଆକ୍ଚୁଆଲି ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ସେମିତି କିଛି ନାହିଁ, ଆଜି ଜଷ୍ଟ ମୁଁ କେବଳ ସୁଜି ହିଁ କରିଛି। ଆଜି ବହୁତ ଦିନ ହେଲାଣି, ଟିକେ ବହୁତ ଦିନ ପରେ ମାନେ ସୁଜି କରିଛି। ଆଜି ଇଚ୍ଛା ହେଲା ଟିକେ ସୁଜି କରିକି ଖାଇବା ପାଇଁ। ତାପରେ ବି ହବି ତାଙ୍କର ସକାଳେ ଡ୍ୟୁଟି ଯାଇଛନ୍ତି, ତ ମୁଁ ଆଜି ତାଙ୍କୁ ସେମିତି ଆଉ ଟିଫିନ୍ ବି କିଛି କରିକି ଦେଇନି। ଆକ୍ଚୁଆଲି ସକାଳେ ଟିକେ ଉଠୁ ଉଠୁ ଲେଟ୍ ହେଇଯାଉଛି, ତ ସେ ତାଙ୍କର କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିଦେବେ ଆଉ ମୁଁ କେବଳ ଖାଲି ଏମିତି ହିଁ ସୁଜି ଟିକେ ବନେଇକି ଏବେ ବ୍ରେକଫାଷ୍ଟ କରିନେଉଛି। ତାପରେ ପୁଣି ଲଞ୍ଚ ପ୍ଲାନିଂ ରହୁଛି। ଲଞ୍ଚରେ ଆଜି ସେମିତି କିଛି ଖାସ୍ ନାହିଁ, ଖାଲି ମସରୁମ୍ର ଗୋଟେ ଆଇଟମ୍ କରିବି, ମସରୁମ୍ର ଚିଲି ମସରୁମ୍ କରିବି ଭାବିଛି। ତାର ବ୍ଲଗ୍ଟା ଯାହା ଯେମିତି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଖାଇଦିଏ, ତାପରେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କିଚେନରେ ଯାହା କାମ ଅଛି ସାରିଦେବା, ନହେଲେ ଲେଟ୍ ହେଇଯିବ। ଯେମିତିକି ଡକ୍ଟର ଏବେ କହିଛନ୍ତି କି ଟାଇମ୍ ଟେବୁଲରେ ଖାଇବା ପାଇଁ। ଯଦି ଲଞ୍ଚ ରେଡ଼ି କରିଦେବି, ତ ଲଞ୍ଚ ରେଡ଼ି କରିକି ଆଜି ଲଞ୍ଚରେ ସେମିତି କିଛି ଖାସ୍ ନାହିଁ ହେବ, ଖାଲି ଗୋଟେ ମସରୁମ୍ର ବନେଇବି, ଚିଲି ବନେଇବି ଆଉ ଡାଲି ହେବ, ଆଉ କ'ଣ ଦହି ବାଇଗଣ ହେରିକା କରିବି, ନହେଲେ ସାଲାଡ଼ ଫାଲାଡ଼ ପାମ୍ପଡ଼ ଏମିତି ହିଁ କରିକି ଖାଇଦେବି। ଆପଣ ଆମର ମସରୁମ୍ ତ ମୁଁ ଗାଧେଇତେ ଯିବା ପୂର୍ବରୁ ହିଁ ତାକୁ କାଟି କୁଟାକି ରେଡ଼ି କରିକି ରଖିଦେଇଥିଲି। ତ ଏବେ ଖାଲି ଯାଉଛି ତାର ପ୍ରୋସେସିଂ କରିବି। ଚିଲି ଜଷ୍ଟ ନର୍ମାଲ୍ ଚିଲି କରିବି ଏବେ, ଯେମିତିକି ବେଶୀ ଗ୍ରେଭି, ଅଏଲି ଏସବୁ ଖାଇବା ପାଇଁ ଡକ୍ଟର ଆଭଏଡ଼ କରିବା ପାଇଁ କହିଛନ୍ତି। ତ ସେଥିପାଇଁ ମୁଁ ନର୍ମାଲ୍ ଖାଲି ଚିଲି ହିଁ କରିବି। ତାକୁ ପୁରା ପକୋଡ଼ା ଟାଇପ୍ର ବନେଇକି ଚିଲି କରିବିନି, ଜଷ୍ଟ ନର୍ମାଲ୍ ତାକୁ ଫ୍ରାଏ ହିଁ କରିକି ତାପରେ ଖାଲି ଜଷ୍ଟ ଟିକେ ମାନେ ଟମାଟୋ କେଚଅପ୍ ଆଉ ପିଆଜ କ୍ୟାପ୍ସିକମ୍ ଦେଇକି ହିଁ ସିମ୍ପଲି ବନେଇବି। ତ ଯଦି ସିମ୍ପଲି ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସିମ୍ପଲିରେ ବି ବହୁତ ସୁନ୍ଦର ଟେଷ୍ଟ ଆସେ। ନର୍ମାଲି ମୁଁ ବହୁତ ଥର ବି ସେଇଟା ଖାଇଛି। ତ ଚାଲନ୍ତୁ ଆଉ ନ ଅଧିକ ଗପିକି ତ କାମରେ ଲାଗିଯିବା।
ମୁଁ ଏଇଠି ମସରୁମ୍କୁ ହାଲକା ଫ୍ରାଏ କରିକି ରଖିନେଇଛି। ଏଠି ଦେଖିପାରୁଥିବେ, ମସରୁମ୍ ଜଷ୍ଟ କ୍ରିସ୍ପି କ୍ରିସ୍ପି ଅଛି, ମାନେ ପୁରା ତାକୁ ଫ୍ରାଏ କରିନି, ମୁଁ ହାଲକା ଫ୍ରାଏ କରିଛି। ତାପରେ ଏପଟ ସାଇଡ଼୍ରେ ପିଆଜ ଆଉ ପେପ୍ସିକନ୍କୁ ଏମିତି ହିଁ ସାଇଜ୍ର କାଟିକି ରଖିଛି। ମାନେ ଏଇ ସାଇଜ୍ର ପେପ୍ସିକନ୍ ଆଉ ପିଆଜକୁ କାଟିକି ଚିଲି କଲେ ଭଲ ଟେଷ୍ଟ ଲାଗେ। ଏଠି ତାପରେ ମୁଁ ଗୋଟେ କରେଇରେ ଟିକେ ତେଲ ଗରମ କରିନେଇଛି। ତାପରେ ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଠି ପିଆଜ ଆଉ ପେପ୍ସିକନ୍କୁ ପକେଇକି, ହାଲକା ଲୁଣ ପକେଇକି ତାପରେ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଲୁଣ ଏଠି ଅଳ୍ପ ଦେବେ, କ'ଣ ପାଇଁକିନା ଆମର ମସରୁମ୍ ମାନେ ଛତୁରେ ବି ଭାଜିବା ଟାଇମ୍ରେ ମୁଁ ସେଠି ଲୁଣ ପକାଇ ଦେଇଥିଲି, ଆଉ ପୁଣି ଟମାଟୋ କେଚପ୍ରେ ବି ଆମର ମାନେ ସଲ୍ଟ ପରିମାଣଟା ଥାଏ। ତ ୟାକୁ ଏମିତି ହିଁ ମୁଁ କିଛି ମାନେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପିଆଜ ଆଉ ପେପ୍ସିକନ୍ ଗୁଡ଼ାକ ହାଲକା କୁକ୍ ହେଇ ଆସିଲାଣି। ତାପରେ ମୁଁ ଏଇଠି କିଛି ଲଙ୍କାଗୁଣ୍ଡକୁ ଏଡ଼୍ କରିଛି। ତ ଲଙ୍କାଗୁଣ୍ଡଟା ପକାଇଲେ ଟିକେ ଆର ଭଲ କଲର୍ ଆସେ। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଯେଉଁ ମସରୁମ୍କୁ ଭାଜିକି ମାନେ ଫ୍ରାଏ କରିକି ରଖିଛି, ତ ମସରୁମ୍କୁ ସେଇଠି ଆଡ଼୍ କରିଦେଲି। ମସରୁମ୍କୁ ଆଡ଼୍ କରିକି ହାଲକା ଫ୍ରାଏ କରିନେବି। ତାପରେ ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍କୁ ଆଡ଼୍ କରିନେଇଛି। ତାକୁ ହାଲକା ଟିକେ ପାଣି ଦେଇକି ମୁଁ ଆଡ଼୍ କରିନେଇଛି, ଯେମିତିକି ଟିକେ ଗ୍ରେଭି ଗ୍ରେଭି ହେବ, ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। କି ପାଇଁକିନା କ'ଣ ପାଇଁକିନା ମୁଁ ଏଇଟା ଭାତ ସହିତ କରିଛି, ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ହାଲକା ସସ୍ ଦେଲା ପରେ ମୁଁ ୟାକୁ ଏମିତି 2 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତାପରେ 2 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ମୋର ହେଇ ଆସିଲାଣି, ମାନେ ମସରୁମ୍ଟା ପୁରା ଫ୍ରାଏ ହେଇଗଲାଣି। ଯେମିତି ଦେଖିପାରୁଥିବେ, ଚିଲିର ବି ଲୁକ୍ ବହୁତ ସୁନ୍ଦର ଆସିଛି ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବିନା ମାନେ ପକୋଡ଼ା ଟାଇପ୍ର ଆମେ ଛାଣିକି ବି, ବିନା ଛଣାରେ ବି ଆମେ ଏମିତି ଏ ଛତୁକୁ ବନେଇକି ଖାଇପାରିବା। ଏଇଟା ରୁଟି ସହିତ ଖାସ କରି ଖାଇଲେ ୟାର ଟେଷ୍ଟ ବହୁତ ସୁନ୍ଦର ଆସେ, କିନ୍ତୁ ମୁଁ ଏଇଟା ଆଜି ଭାତ ସହିତ କରିଦେଇଛି। ତ ଏଇ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତିକି କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ ହିଁ, ମୁଁ ଆଜି ଆପଣଙ୍କ ସହିତ ଗୋଟେ ମାନେ ବଣ୍ଡିଂ ଗିଫ୍ଟ ସେୟାର କରିବି। ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏମିତି ହିଁ ତାର ଗୋଟେ ପ୍ୟାକ୍ ହେଇକି ସେଇଟା ଆସିଥିଲା। ଏଇଠି ଦେଖିପାରୁଥିବେ, ଲେଖା ହେଇଛି "Bonding gift, open with love"। ଏଠି ଲେଖା ହେଇଛି "ଓପନ୍ ୱିଥ୍ ସ୍ମାଇଲ୍"। ତ ଏମିତି ହିଁ ତାର ବକ୍ସ ହେଇକି ଆସିଥିଲା। ତ ୟା ଭିତରେ କେମିତି ଆସିଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ୟା ଭିତରେ ବହୁତ ଭଲ ପ୍ୟାକିଂ ହେଇକି ବି ଆସିଥିଲା। ତ ଏଇଟା ହିଁ ମୁଁ ଅର୍ଡ଼ର କରିଥିଲି। ଏଇଟା ଦେଖିପାରୁଥିବେ, ୟାର ଏମିତି ଗୋଟେ ଷ୍ଟାଣ୍ଡ ଟାଇପ୍ର ଦେଇଛି। ଷ୍ଟାଣ୍ଡଟା ଲଗେଇକି ଆପଣଙ୍କୁ ଦେଖାଉଛି। ହଁ, ଏଇଟା ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଏଇଟା ଠିକ୍ସେ ଆପଣଙ୍କୁ ଦେଖାଉନଥିବ। ତ ଏଇଟା ଲେଖା ହେଇଛି କି ୱାର୍ଲଡସ୍ ବେଷ୍ଟ କପୁଲ୍। ତ ଏଇଟା ହିଁ ମୁଁ ଗୋଟେ ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ୟାର ନେମ୍ ଯେଉଁ ଟ୍ୟାଗ୍ଟା ରହୁଛି ଆପଣଙ୍କର, ଟାଇଟେଲ୍ ଟ୍ୟାଗ୍ଟା, ଏଇଟା ଆପଣ ମାନେ ଯଦି ଆପଣଙ୍କର କିଛି ବି ମାନେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ମାନେ ଯାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ସବୁ ଅପସନ୍ ବି ଅଛି, ଆପଣ ଏଇଟା ଦେଇପାରିବେ। ତାପରେ ମୁଁ ଏଇଟା କ୍ଲୋଜଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବହୁତ ଭଲ ମେଟେରିଆଲରେ ହେଇଛି। ଏଇଟା ଆକ୍ଚୁଆଲି ପ୍ଲାଏ ଟାଇପ୍ର ମେଟେରିଆଲର ହେଇଛି। ସାଇଡ଼୍ରେ ପୁରା ଦେଖିପାରୁଥିବେ, ଏତିକି ଆମର ତାର ଅସାର ରହୁଛି। ଏମିତି ପଛଟା ପୁରା, ଉପରଟା ପୁରା ଅଏଲ୍ ପ୍ରିଣ୍ଟର ହିଁ ଫିନିସିଂ ହେଇଛି। ଆକ୍ଚୁଆଲି ମୁଁ ଏଇ ଫଟୋଟା ହିଁ ଚୁଜ୍ କରିକି ସେମାନଙ୍କୁ ପଠେଇଥିଲି। ମୁଁ ଆକ୍ଚୁଆଲି ଆମର ରିସେପସନ୍ ଫଟୋଟାକୁ ଏମିତି ହିଁ ମେମୋରି କରିକି ରଖିବା ପାଇଁ ଚାହୁଁଥିଲି। ୟାର ପୁରା ବହୁତ ସୁନ୍ଦର ଏମିତି ଷ୍ଟାଣ୍ଡ ହିଁ ଦେଇଦେଇଛି। ଆପଣ ଏମିତି ହିଁ ଗୋଟେ ଜାଗାରେ ତାକୁ ପୁରା ବସେଇକି ରଖିପାରିବେ। ଏଟାର ଆକ୍ଚୁଆଲି ହାଇଟ୍ ପୁରା ଅଧିକ ମାନେ ଅଛି। ହାଇଟ୍ଟା ଫଟୋରେ ଏତେ ଜଣା ପଡ଼ୁନଥିବ, କିନ୍ତୁ ୟାର ହାଇଟ୍ ମିନିମମ୍ 25 ସେଣ୍ଟିମିଟର ୟାର ହାଇଟ୍ଟା ଥିଲା। ଦେଖିପାରୁଥିବେ କେମିତି ଲାଗୁଛି। ଆଉ ୟାର ପଛପଟେ ଏମିତି ହିଁ ତାଙ୍କର ଗୋଟେ ନେମ୍ ଟ୍ୟାଗ୍ଟା ଅଛି। ଏଠି ଲେଖା ହେଇଛି ବଣ୍ଡିଂ ଗିଫ୍ଟସ୍। ତାଙ୍କର ଭିଜିଟ୍ ୱେବସାଇଟ୍ ବି ଦେଇଦେଇଛି। ଏହି ୱେବସାଇଟ୍ରେ ଆପଣ ଯାଇକି ଭିଜିଟ୍ ବି କରିପାରିବେ, ବଟ୍ ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଯେଉଁଟାକି ଆପଣଙ୍କୁ ଇଜି ହେବ, ଆପଣ ଯାଇକି ଦେଖିପାରିବେ କି ସେଠି ଆଉ କେଉଁ କେଉଁ ମାନେ ଏଇ ଡିଜାଇନ୍ ଫ୍ରେମ୍ ଡିଜାଇନ୍ ନୁହେଁ, ଆହୁରି ବି ବହୁତ ସାରା ଫ୍ରେମ୍ ଡିଜାଇନ୍ ଅଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ ହେବ, ଆପଣ ତାଙ୍କୁ ଅର୍ଡ଼ର କରିପାରିବେ। କିନ୍ତୁ ମୋତେ ଏଇଟା ହିଁ ଟିକେ ଚୁଜ୍ ଆସିଲା, ମୋତେ ବହୁତ ଏଇଟା ପସନ୍ଦ ଆସିଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆହୁରି ବହୁତ ସାରା ବହୁତ ଭେରାଇଟିଜ୍ର ଅଛି, ଆପଣ ପାଇପାରିବେ।
ଆଉ ଦେଖିପାରୁଥିବେ, ଏଇଟା ପୁରା ମାନେ ସେପ୍ର ହିଁ ହେଇଛି ପୁରା, ସେଥିପାଇଁ ହିଁ ବହୁତ ଶୋ ଆସୁଛି କି ଯେମିତି ଲାଗୁଛି କି ପୁରା ହଁ ପୁରା ଯେମିତି ଦୁଇ ଜଣ ପୁରା ଠିଆ ହେଇଛୁ ସେମିତି ହିଁ ଲାଗୁଛି। ଦେଖାଉଛି, ଦେଖନ୍ତୁ କ୍ଲୋଜ୍ରେ। ଏଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ଆକ୍ଚୁଆଲି ସେୟାର କରିବାକୁ ଚାହୁଁଥିଲି। ଏଇଟା କି ଯେମିତିକି ଆମର ଏବେ ଭ୍ୟାଲେଣ୍ଟାଇନ୍ସ ୱିକ୍ ଆସୁଛି, ଯଦି ଆପଣ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଇଟା ଆକ୍ଚୁଆଲି ମୁଁ ହବିଙ୍କୁ ଗିଫ୍ଟ ଦେବା ପାଇଁ ହିଁ ସେଇ ମାନେ ପ୍ରପୋଜରେ ଆଣିଥିଲି। କିନ୍ତୁ ଏଇଟା ଏତେ ସୁନ୍ଦର ତାର କ୍ୱାଲିଟି ଆସିଲା ଯେ ମୁଁ ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଯାଏଁ ୱେଟ୍ ବି କରିପାରିଲିନି। ତ ତା ପୂର୍ବରୁ ହିଁ ମୁଁ ତାଙ୍କୁ ଏଇଟା ଦେଖେଇ ଦେଇ ସାରିଲିଣି। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଯେଉଁମାନେ କି ବହୁତ ଜଣ ଜାଣିସାରିବେଣି, ଯେଉଁମାନେ ମାନେ ଅଧିକ ମୋବାଇଲ ୟୁଜ୍ କରୁଛନ୍ତି, ତ ସବୁ ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ତ ୟାର ଲିଙ୍କ ଆସିଯାଉଛି, ଅଟୋମେଟିକ୍ ଆସିଯାଉଛି। ତ ଯେଉଁମାନେ ଦେଖି ସାରିଥିବେ ତ ସେମାନେ ଜାଣିପାରୁଥିବେ। ବଟ୍ ମୁଁ ଏଇଟା ମାନେ ଆପଣଙ୍କ ସହିତ ସେୟାର କରୁଛି କ'ଣ ପାଇଁ ନା ଏଇଟା କେମିତି ଆସିଲା, ଏ ମାନେ ପ୍ରଡ଼କ୍ଟଟା କେମିତି ଆସିଛି, ତାର ପ୍ରଡ଼କ୍ଟ କ୍ୱାଲିଟି କେମିତି ରହୁଛି, ତ ସେଇଟା ମୁଁ ଜଣାଇବା ପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଫାଷ୍ଟ ଯେତେବେଳେ ମୁଁ ବି ଏଇଟା ଅର୍ଡ଼ର କଲି, ମୁଁ ଭାବୁଥିଲି କରିବି ନା ନାହିଁ, କରିବି ନା ନାହିଁ, କେମିତି କ'ଣ ଆସିବ, ଭଲ ଆସିବନି, ସାଇଜ୍ ଛୋଟ ଆସିବ, ପୁରା ଏମିତି କନଫ୍ୟୁଜ୍ରେ ଥିଲି। ତାପରେ ପୁଣି ଫାଇନାଲି ଡିସାଇଡ଼୍ କଲି କି ନା ଥରେ ଟ୍ରାଏ କରିକି ଦେଖିବା କେମିତି କ'ଣ ଆସୁଛି। ଆଉ ସାଇଜ୍ ମୁଁ ଭାବିଥିଲି ମେ ବି ବହୁତ ଛୋଟ ଆସିବ, ଭଲ ଲାଗିବନି, କିନ୍ତୁ ୟାର ସାଇଜ୍ ପୁରା ବହୁତ ଭଲ ଆସିଛି। ମାନେ ଗୋଟେ ଜାଗାରେ ଆପଣ ବସେଇଲେ ବି ୟାକୁ, ଯଦି ଆପଣ କୌଣସି ଟେବୁଲ୍ ଉପରେ କି କୌଣସି ବି ଜାଗାରେ ବସଉଛନ୍ତି, ୟାର ଶୋ ପୁରା ବହୁତ ସୁନ୍ଦର ଆସୁଛି। ଲଙ୍ଗ ରହିଛି ୟାର ସେପ୍ଟା, ବହୁତ ଭଲ ଲାଗୁଛି। ତାପରେ ମୁଁ ଏମିତି ହିଁ କନଫ୍ୟୁଜ୍ରେ ଏଇଟା ଅର୍ଡ଼ର କରିଦେଇଥିଲି, କିନ୍ତୁ ରେଜଲ୍ଟ ବହୁତ ସୁନ୍ଦର ଆସିଛି ପୁରା, ମୁଁ ଦେଖିକି ଖୁସି। ନହେଲେ ମୁଁ ଭାବିଥିଲି କି ତାଙ୍କୁ ଏଇଟା ମୁଁ ଭ୍ୟାଲେଣ୍ଟାଇନ୍ସ ଡେରେ ହିଁ ଗିଫ୍ଟ କରିଥାନ୍ତି, କିନ୍ତୁ ଏଇଟା ଏତେ ହିଁ ସୁନ୍ଦର ଆସିଲା କି ମୁଁ ଯେତେବେଳେ ଖୋଲିକି ଦେଖିଲି, ଏତେ ଏକ୍ସାଇଟେଡ଼ ଲାଗିଲା କି ମୁଁ ବି ତାଙ୍କୁ ଦେଖେଇକି ଆଉ ନ ଦେଖେଇକି ରହିପାରିଲିନି, ଖୋଲିକି ଦେଖେଇ ଦେଇଥିଲି। ତ ଯାହା ବି ହଉ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ ଆସିଛି, ତ ମୁଁ ସେଥିପାଇଁ ଚାହୁଁଛି ଆପଣ ବି ଯଦି ଚାହୁଁଛନ୍ତି ସପିଂ କରିପାରିବେ ଆଉ ଭ୍ୟାଲେଣ୍ଟାଇନ୍ସରେ କାହାକୁ ଗିଫ୍ଟ ବି ଦେଇପାରିବେ। ବହୁତ ସୁନ୍ଦର ମାନେ ଗୋଟେ ଗିଫ୍ଟ ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ କେମିତି କ'ଣ ଏଇଟା ଲାଗିଲା, ଆମର ଦୁଇ ଜଣଙ୍କର ପୁରା world's best couple photo frame, ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଆକ୍ଚୁଆଲି ରହୁଛି ସାଇଟ୍ଟା, ୟାର ସାଇଟ୍ଟା ରହୁଛି visit www.bondinggifts.in। ତ ଏଇ ସାଇଟ୍ରେ ବି ଆପଣ ଯାଇକି ଭିଜିଟ୍ କରିକି ଦେଖିପାରିବେ ଆଉ ଅର୍ଡ଼ର ବି କରିପାରିବେ। ତ ମୁଁ ଆଉ ଥରେ ଆପଣଙ୍କୁ ଲିଙ୍କଟା ତାଙ୍କର କହିଦେଉଛି, www.bondinggifts.in। ତ ଏଇଥିରେ ଆପଣ ତାଙ୍କୁ ଏଠି ଆକ୍ଚୁଆଲି ଆପଣଙ୍କର ଆଡ୍ରେସ୍ ଆଉ ଆପଣଙ୍କର ନେମ୍, ଫୋନ୍ ନମ୍ବର ତ ସବୁ ମାଗିବ। ତାପରେ ସବୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟରେ ସେଠି ହ୍ୱାଟ୍ସଅପ୍ ପାଇଁ ମାନେ ତାଙ୍କର ଥିବ, ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରି ପଠାଇବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ ଫଟୋରେ ନ କରିକି ଯଦି ମଲ୍ଟିପୁଲ୍ ଫଟୋରେ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆପଣଙ୍କୁ କହିବେ କି ଆପଣଙ୍କର ଏତିକି ଫଟୋ ଦରକାର, ତ ଆପଣ ତାଙ୍କୁ ଫଟୋ ପଠାଇବେ। ଫଟୋ ପଠାଇଲା ପରେ ସେମାନେ ତାଙ୍କର କାମଟା, ମାନେ ଏଇଟା ଯେଉଁ ଆପଣଙ୍କର ପ୍ଲାଏ ଟାଇପ୍ର ହେଇଛି, ତ ସେଇ କାମଟା ସେମାନେ ଷ୍ଟାର୍ଟ କରିକି ପୁଣି ତା ପୂର୍ବରୁ ମାନେ ଆପଣଙ୍କୁ ଦେଖେଇବେ ଯେ ଏମିତି ହିଁ ଆପଣଙ୍କର ଆସିବ ଫ୍ରେମ୍ଟା, ତ ଓକେ ଅଛି କି ନାହିଁ। ତ ଆପଣ ଓକେ କନଫର୍ମ କଲା ପରେ ହିଁ ସେମାନେ ଆପଣଙ୍କର ପୁରା ରେଡ଼ି କରିକି ଆପଣଙ୍କୁ ଡେଲିଭରି ଦେବେ। ଆଉ ଡେଲିଭରି ଫେସିଲିଟି ବି ବହୁତ ସୁନ୍ଦର ଅଛି। ପୁରା 3 ଟୁ 4 ଡେରେ ଏଇଟା ଆସିକି ପହଞ୍ଚିଗଲା। ମୁଁ ବିଲିଭ୍ ବି କରିନଥିଲି କି ଏତେ ଜଲ୍ଦି ଆସି ପହଞ୍ଚିବ। ମୁଁ ଭାବିଲି କେବେ ଆସିବ। ଆଉ ତାପରେ କ୍ୟାସ୍ ଅନ୍ ଡେଲିଭରି ବି ଅଛି। ଏଇଟା ଗୋଟେ ସବୁଠୁ ଭଲ ଫ୍ୟାସିଲିଟି। ତ କ୍ୟାସ୍ ଅନ୍ ଡେଲିଭରି ଅଛି, ଜିନିଷ ପାଇସାରିଲା ପରେ ଆପଣଙ୍କୁ ପଇସା ଦେବେ, ତ ସେଥିପାଇଁ କିଛି ଡାଉଟ୍ ନାହିଁ। ଆଉ ବହୁତ ବି ସୁନ୍ଦର ବି ଆସିଲା, ତ ମୁଁ ଦେଖିକି ବି। ଆଉ ହଁ, ୟାର ପ୍ରାଇସ୍ ଥିଲା 1000 ଥିଲା, 1000 ଥିଲା, 900ରେ ବି ଅଛି, ତା ଉପରକୁ ବି ଅଛି, ତାଠୁ କମ୍ ପ୍ରାଇସ୍ରେ ବି ଅଛି। ଆପଣଙ୍କର ମାନେ ଫ୍ରେମ୍ ନେଇକି ସେଇ ଅନୁସାରେ ତାଙ୍କର ପ୍ରାଇସ୍ ଅଛି। ତ ମୋ ପ୍ରାଇସ୍ ଅନୁସାରେ ମୋତେ ଏଇଟା ପୁରା ବହୁତ ହିଁ ପରଫେକ୍ଟ ଠିକ୍ଠାକ୍ ଲାଗିଲା, ତ ସେଥିପାଇଁ ବି ମୁଁ ବହୁତ ଖୁସି। ଆଉ ଆପଣମାନଙ୍କ ସହିତ ବି ଏଇଟା ସେୟାର କରିଦେଲି। ଆଉ ଯଦି ଆପଣ ବି ଇଣ୍ଟରେଷ୍ଟ ଅଛନ୍ତି, କରିପାରିବେ। ତ ଏଇଟା ହିଁ ମୁଁ ଆଜି ଫାଷ୍ଟରୁ କହିଥିଲି ଆପଣମାନଙ୍କୁ ଦେଖେଇବି, ଆଉ ଦେଖେଇ ବି ଦେଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ହବି ବି ଆସିବାର ଟାଇମ୍ ହେଇଗଲାଣି, ମୁଁ ବି ଲଞ୍ଚ କରିନି। ତ ଠିକ୍ ଅଛି, ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଲିଣି। ଆଉ ହବି ଫୋନ୍ କରିକି କହିଲେ କି ତାଙ୍କର ଆସିବା ପାଇଁ ଟିକେ ଲେଟ୍ ହେବ। ତ ଏବେ ଯେମିତିକି ସେଥିପାଇଁ ମୁଁ ଭାବିଲି କି ଯାଉଛି ମୁଁ ଲଞ୍ଚ କରିଦେବି। ଆଉ ଏବେ ତ ଯେମିତିକି ଟାଇମ୍ରେ ଟିକେ ଖାଇବା ପାଇଁ ପଡ଼ିବ, ଆସିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ଏବେ ଯାଉଛି ଲଞ୍ଚ କରିଦେବି। ତ ଲଞ୍ଚରେ ମୋର ଆଳୁର ଜୁତରଟା ଫାଷ୍ଟ ବନାଯାଉଛି। ଏଇଟା ହେଲେ ହିଁ ଯେମିତି ମାନେ ଟିକେ ଖାଇବାଟା ଭଲସେ ଟିକେ ଟେଷ୍ଟ ଲାଗେ ମୋତେ, ଯେମିତି ଟିକେ ଚଟପଟା ଲାଗେ ଖାଇବା ପାଇଁ, ଟିକେ ଭାତଟା ଭଲସେ ଖାଇ ହୁଏ। ଏଠି ଆଳୁ ଚଟଣି ରେଡ଼ି ହେଇଯାଇଛି। ଯେମିତିକି ସାଧା ଦିନ ଗୁଡ଼ାକରେ ଟିକେ ଏମିତି ହିଁ ଚକଟିକି ଖାଇଲେ ଭଲ ଲାଗେ। ତାପରେ ଏଠି କାକୁଡ଼ି ଆଉ ଏଇଟା ଆମର ମସରୁମ୍ ଚିଲି, ଡାଲି, ଭାତ। ତ ଏବେ ଖାଇଦେବା, ଭୋକ ବି କଲାଣି। ଆକ୍ଚୁଆଲି କ'ଣ କି ମୋତେ ଜମା ଏକା ଖାଇବା ପାଇଁ ଜମା ବି ଭଲ ଲାଗେନି। ଟିକେ ମିଶିକି ସାଙ୍ଗ ହେଇକି ଖାଇଲେ ଟିକେ ଜଣାପଡ଼େନି, ଟିକେ ଖାଇ ହେଇଯାଏ। କିନ୍ତୁ ଏକା ଖାଇଲେ ମୋର ଟୋଟାଲି ଏତିକି ଅଳ୍ପ ଭାତ ଆଣିଛି, ତଥାପି ଏତିକି ଯିବନି, ମୁଁ ଜାଣିଛି ନିହାତି ଏଥିରୁ ବଳିବ। କିନ୍ତୁ ସରି, ଖାଲି ବାଧ୍ୟରେ ଏକା ଖାଇବା କଥା। କ'ଣ ପାଇଁକି ନା ଏବେ ଟିକେ ସବୁ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବାଟା ହିଁ ଟିକେ ଭଲ। ଯେମିତିକି ଡକ୍ଟରଙ୍କ ପାଖକୁ ଗଲାବେଳକୁ ତାଙ୍କର ଫାଷ୍ଟ ଆଡ଼ଭାଇସ୍ ହେଉଛି ଷ୍ଟ୍ରିଟ୍ ଫୁଡ଼୍ ଟୋଟାଲି ପୁରା ମନା। କିନ୍ତୁ ଯେମିତିକି ଆମର ବାହାର ଖାଇବା ଦିନେ ଅଧେ ନହେଲେ ଜମା ବି ଭଲ ଲାଗିବନି, ସେଥିପାଇଁ ଡକ୍ଟରଙ୍କ କଥା ମାନିକି ବି ଦିନେ ଅଧେ ନ ଖାଇଲେ ବି ହେବନି, ସେଥିପାଇଁ ଦିନେ ଅଧେ ବାହାରେ ଖାଇଦେଉଛୁ। ନହେଲେ ତ ଡକ୍ଟରମାନେ କହୁଛନ୍ତି କି ଯେମିତିକି ଘରେ ସବୁ ଭେଜିଟେବୁଲ୍, ଫ୍ରୁଟ୍ସ ଏଗୁଡ଼ା ସବୁ ଖାଇବା ପାଇଁ। ଆଉ ତାଙ୍କର ଫାଷ୍ଟ କଥା ହିଁ ସବୁ ଟାଇମ୍ ଟେବୁଲରେ ଖାଇବା ପିଇବା କରିବ, ଫ୍ରୁଟ୍ସ ଭେଜିଟେବୁଲ୍ ଅଧିକ ପରିମାଣରେ ଖାଇବ, ଏଇଗୁଡ଼ା ହିଁ ସବୁ। ତ ଯେଉଁମାନେ ଜାଣିଛନ୍ତି ମୋଠୁ ବି ବହୁତ ବେଟର୍ ଜାଣିଛନ୍ତି। ତ ମୋତେ ବାସ୍ ଡକ୍ଟର ଯାହା ଯେତିକି କହିଛନ୍ତି ମୁଁ ସେଇ ହିସାବରେ ତାଙ୍କ କଥାଟା ଟିକେ ମାନୁଛି। କିନ୍ତୁ ବାହାର ଖାଦ୍ୟ ତ ଦିନେ ଦିନେ ନ ଖାଇଲେ ଭଲ ଲାଗେନି, ସେଥିପାଇଁ ଦିନେ ଅଧେ ଖାଇଦେଉଛି। ଦିନେ ଅଧେ ଖାଇଲେ ଆକ୍ଚୁଆଲି ଏତେ କିଛି ନାହିଁ, ମାଇନର୍। ନହେଲେ ଘରେ ହିଁ ଖାଇବା ସବୁଠୁ ପରଫେକ୍ଟ। ଡକ୍ଟର ସବୁବେଳେ କହୁଛନ୍ତି କି ଅଳ୍ପ ଅଳ୍ପ ଖାଅ ପଛେ, କିନ୍ତୁ ସବୁବେଳେ ଟାଇମ୍ରେ ଖାଅ। ମାନେ ଯେମିତିକି 2 ଘଣ୍ଟା ଗ୍ୟାପ୍ରେ ହିଁ ସବୁବେଳେ ଅଳ୍ପ କିଛି କିଛି ହେଲେ ବି ଖାଅ। ତ ସେଇ ଅନୁସାରେ ମାନିକି ଟିକେ ଖାଇବା ପାଇଁ ପଡ଼ୁଛି। ଆଉ ଯେଉଁମାନେ ଯାହା ସବୁ ଭଲ ଭଲ ଟିପ୍ସ ଜାଣିଛନ୍ତି, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯେମିତିକି ମୁଁ ତ ସବୁ ଜାଣିନି, ତ ଜଣାଇଲେ ମୋତେ ଟିକେ ଭଲ ଲାଗିବ ଆଉ ମୁଁ ସେଗୁଡ଼ାକ ବି ସବୁ କରିବା ପାଇଁ ଟିକେ ଟ୍ରାଏ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏବେ ଖାଇଲା ବେଳେ ଖାଇ ଖାଇ ତ ଆଉ କଥା ହେବା ପାଇଁ ଭଲ ଲାଗୁନି। ତ ଫାଷ୍ଟ ମୁଁ ଖାଇଦେଉଛି, ତାପରେ ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେବି।